ଯଦି ସବୁବେଳେ ରୁଟି ଭଜା ଖାଇ ଖାଇ ବୋର୍ ହେଇଗଲେଣି, ଆଜି ଗୋଟେ କିଛି ନୂଆ ଖାଇବାକୁ ମନ ହେଉଛି, ଏମିତି ରେସିପି ନିଶ୍ଚୟ ବନାନ୍ତୁ ସାଙ୍ଗମାନେ। ସତରେ କହୁଛି, ଏତେ ଟେଷ୍ଟି ଥିଲା, ଆପଣମାନଙ୍କୁ କ'ଣ ବା କହିବି। ଯଦି ଆପଣମାନେ ନ ବନେଇଛନ୍ତି, ବନେଇଲେ ହିଁ ଜାଣିପାରିବେ। ଆପଣମାନଙ୍କୁ କିଛି ବି ଖର୍ଚ୍ଚ ହେବନି। ଘରେ ନର୍ମାଲ୍ ତ ଆମ ଘରମାନଙ୍କରେ ପରିବା ଥାଏ ଆଉ ଭାତ ଥାଏ, ଏଇଟା ତ କମ୍ପଲସରି ସମସ୍ତଙ୍କ ଘରେ ଥାଏ। ଆଉ ଏଇ ଜିନିଷଟାରେ ଯଦି ଆମେ ବନେଇ ପାରିବା କିଛି ହେଲ୍ଦି ନାସ୍ତା, ତା ସାଙ୍ଗରେ ପିଲାମାନଙ୍କୁ ପସନ୍ଦ ହେବ, ବଡ଼ ଲୋକମାନଙ୍କୁ ପସନ୍ଦ ହେବ, କାହିଁକି ବନେଇବାନି? ତ ସେଇଥିପାଇଁ ଦ୍ୱିପହରର ଭାତ ଥିଲା, ତ ସେଇଥିପାଇଁ ପିଲାମାନେ କହୁଥିଲେ ସନ୍ଧ୍ୟାବେଳେ, "ମାମା, ଆଜି କ'ଣ ଖାଇବି?" ତ ସେଇଥିପାଇଁ ଡାଲି ବତୁରେଇଥିଲି କିଛି ଡାଲି। ତ ମୁଁ ରାତିରେ ରୁଟି ସାଙ୍ଗରେ ଯେଉଁ ବୁଟ ଡାଲି ବତୁରେଇଥିଲି ତରକାରୀ କରିବି ବୋଲି, ସେଥିରୁ କିଛି ନେଇଯାଇଥିଲି। ଆଉ କିଛି ଗ୍ରୀନ୍ ମଟର ଆଉ ଗୋଟେ ଗିନା ହେବ ଭାତ, ତାକୁ ଦେଇକିରି ଟିକେ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ତା ସାଙ୍ଗରେ ସବଜି ନେଇଗଲି, ଗାଜର, ବିନ୍ସ, ଧନିଆ ପତ୍ର ଆଉ ଚାଉଳ ଗୁଣ୍ଡ, କଞ୍ଚା ଲଙ୍କା, ଅଦା, ତା ସାଙ୍ଗରେ ଲୁଣ ସ୍ୱାଦ ଅନୁସାରେ ପକାଇଦେବେ। ଏଇ ଚାଉଳ ଯଦି ଆପଣମାନଙ୍କୁ ଦରକାର, ତ ନିଶ୍ଚୟ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏମିତିଆ ଯଦି ଚାଉଳ ଗୁଣ୍ଡ ଆପଣମାନେ ଘରେ କରିକି ରଖିଥିବେ, ଆପଣମାନଙ୍କୁ ସବୁ ପ୍ରକାର ସୁବିଧା ହେବ। ପ୍ରଥମେ ତ ଚାଉଳକୁ ଧୋଇଦେବେ, ଧୋଇ ସାରିକି ଖରାରେ ଶୁଖେଇଦେବେ। ଶୁଖେଇ ସାରିଲା ପରେ କଡ଼େଇ ଦେହରେ ଟିକେ ନାକୁ ଭାଜିଦେବେ, ତାପରେ ଯାଇକି ଗୁଣ୍ଡ କରିଦେବେ। ସବୁବେଳେ ପାଇଁ ଷ୍ଟୋର୍ କରିକି ରହିଲେ କେବେ ବି ଗମୁରା ହେବନି। ଆପଣମାନେ ଯେଉଁଥିରେ ପାଇବେ ସେଥିରେ ପକାଇ ପାରିବେ। ହଉ, ତ ଏବେ ତ ସେ ରେସିପି ପଛରେ ଆଣିବି ସାଙ୍ଗମାନେ। ଏବେ କିନ୍ତୁ ମୋର ଯେଉଁ ରେସିପିଟି ଷ୍ଟାର୍ଟ କରିଛି, ସେଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି କରି ପାଉଡ଼ର ପକାଇ ସାରିଲା ପରେ ତାକୁ ଏମିତି ଭଲ ଭାବରେ ଗୋଳେଇ ଦେଲି ହଳଦୀ ଗୁଣ୍ଡ ଦେଇକି। ଏଠି ପ୍ୟାନ୍ଟେ ବସେଇ ଦେଇଥିଲି, ତେଲ, ସୋରିଷ ଆଉ କିଛି ଭୁର୍ସୁଙ୍ଗା ପତ୍ର ଦେଇଦେଲି। ଏଇଥିରେ କ'ଣ କଲି ନା, ଡଙ୍କି ଡଙ୍କି କରିକି ଯେମିତି ଆମେ ଚକୁଳି ତ ବନାଏ, ସେମିତି ୟାକୁ ଏଇଟାକୁ ବନେଇ ନେବା। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ନେବେ। ଏଇଟା ଏତେ ଟେଷ୍ଟି ଥିଲା ଯେ ସାଙ୍ଗମାନେ, ମୋ ପିଲାମାନଙ୍କୁ ତ ବହୁତ ପସନ୍ଦ ଲାଗିଲା। ଡୁଗୁ ଟୁଙ୍ଗୁକୁ ଯେଉଁ ଜିନିଷ ପସନ୍ଦ ଲାଗିବ, ମୁଁ ଭାବିବି ଯେ ସତରେ ପରଫେକ୍ଟ ହେଇଛି। କାହିଁକିନା ପିଲାମାନଙ୍କୁ ଖୁଆଇବାଟା ଏତେ ସହଜ କଥା ନୁହେଁ। ଲୋକମାନେ କହନ୍ତି ପିଲାମାନେ ଯାହା ଦେଲେ ଖାଇଦେବେ, କେବେ ବି ନୁହେଁ। ପିଲାମାନେ କେବେ ଖାଆନ୍ତିନି। ଆପଣମାନେ ଯେତିକି ଭଲ ଜିନିଷ ବନେଇଥିବେ ପିଲାମାନେ ଖାଇଦେବେ, ମନ୍ଦ ଜିନିଷ ହେଇଥିଲେ ଥୋଇଦେବେ। ଏଇଥିପାଇଁ ମୁଁ କହୁଛି ଯେ ସାଙ୍ଗମାନେ, କାହିଁକିନା ପିଲାମାନେ ଆଗୁଆ ହିଁ ଚାଖିଥାନ୍ତି। ଘରେ କିଏ ହେଇଥାଏ? ଗଣେଶ ମହାପ୍ରଭୁ ତ ପିଲାମାନେ ହିଁ ହେଇଥାନ୍ତି। ଆଜିର ଏଇ ରେସିପିଟି ସାଙ୍ଗମାନେ ବହୁତ ଜବରଦସ୍ତ ହେଇଥିଲା। ଏତେ କମ୍ ସାମଗ୍ରୀ ଆଉ କମ୍ରେ ଏତେ ଟେଷ୍ଟି ହେଇଯିବ ବୋଲି କେବେ ବି ଭାବିନଥିଲି। ଆକୁ ତ ନର୍ମାଲ୍ ଟ୍ରାଏଲ୍ କରିଥିଲି, ଯଦି ଭଲ ଲାଗିବ ତାହେଲେ ରେସିପିଟି ଛାଡ଼ିବି, ଯଦି ପିଲାମାନଙ୍କୁ ନ ଭଲ ଲାଗିବ ରେସିପି ଛାଡ଼ିବିନି। ଏଇଥିପାଇଁ କରିଥିଲି। ଦେଖିଲା ବେଳକୁ ପିଲାମାନଙ୍କୁ ଭଲ ଲାଗିଲା, ପରଫେକ୍ଟ ମଧ୍ୟ ହେଲା, ସେଇଥିପାଇଁ ରେସିପିଟି ଛାଡ଼ିଲି। ଯଦି ମୋର ରେସିପିରେ ଆପଣମାନଙ୍କୁ କିଛି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିନେବେ। ସାଙ୍ଗମାନେ, ଆପଣ ଲାଗିଙ୍କ ଭିଡ଼ିଓ ବନାଉଛି, ଆପଣମାନେ ବି ଆପଣମାନଙ୍କ ପିଲାମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।